ଜଗା ଦର୍ଶନ ବସୁଛି ସମୀକ୍ଷା ବୈଠକ। ତତ୍କାଳ କୋଭିଡ ସାର୍ଟିଫିକେଟକୁ ନେଇ ହେବ ଆଲୋଚନା। ଭକ୍ତଙ୍କ ଦର୍ଶନକୁ ଦିଆଯିବ ଗୁରୁତ୍ୱ। ମଧ୍ୟାହ୍ନରେ ବାହାରିବ ନିଷ୍ପତ୍ତି। 16ରୁ ସାରା ଦେଶରେ ଟିକା ଅଭିଯାନ। ପ୍ରଥମ ପର୍ଯ୍ୟାୟରେ 3 କୋଟି ଓ ଦ୍ୱିତୀୟ ପର୍ଯ୍ୟାୟରେ ଭ୍ୟାକ୍ସିନ୍ ନେବେ 27 କୋଟି। ସେପଟେ ଆଠଗଡ଼କୁ ପୁଣି ଫେରିଲା କରୋନା। 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଶେଷ ହେଲା ଚନ୍ଦକା ପକ୍ଷୀ ଗଣନା। ଗତ ଥରଠାରୁ ଚଳିତ ଥର ଅଧିକ ଆସିଥିବା ସୂଚନା। ଚନ୍ଦକା ଡିଭିଜନରେ 4ଟି ରେଞ୍ଜରେ ଚାଲିଥିଲା ହିସାବ ନିକାଶ। ବଢ଼ିଛନ୍ତି 5000ରୁ ଉର୍ଦ୍ଧ୍ୱ ଅତିଥି। ଝଟକିବ ବିନ୍ଦୁ ସାଗର। ସ୍ୱଚ୍ଛ ଜଳ ଲାଗି ନବୀକରଣ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଇଣ୍ଡିଆନ୍ ଅଏଲ୍ର ରହିବ ସହଭାଗିତା। ଲାଗିବ ଏଚ୍ଡିସି ରିଆକ୍ଟର ସହ 4ଟି ପମ୍ପ ସେଟ୍। ଏବଂ ଅଷ୍ଟ୍ରେଲିଆ କବଳରେ ତୃତୀୟ ଟେଷ୍ଟ। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ସତ୍ତ୍ୱେ ସ୍ଥିତି ସମ୍ଭାଳିଲେ କଙ୍ଗାରୁ ଦଳ। ଦ୍ୱିତୀୟ ସେସନ ସୁଦ୍ଧା ଦୃଢ଼ ସ୍ଥିତିରେ ଅଷ୍ଟ୍ରେଲିଆ। ଭାରତ ପାଇଁ ସମସ୍ୟା ସାଜିଛି ଆହତ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।